ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାର୍ପ ସୁଟର କୁରୁପତି ଭୂୟାଁର ଫଟୋ। ପୀତବାସକୁ ଗୁଳି କରିଥିଲା କୁରୁପତି। ଏହା ପରଠୁ ସେ ଫେରାର ରହିଛି। ପୀତବାସଙ୍କ ହତ୍ୟା ପାଇଁ ପ୍ଲାନ୍ ଏ ଫେଲ୍ ମାରିବା ପରେ ଉମା ବିଷୋୟୀ ଓ ଯୋଗୀ ଆରମ୍ଭ କରିଥିଲେ ପ୍ଲାନ୍ ବି। ଏହି ପ୍ଲାନ୍ରେ ଉମା ବିଷୋୟୀ ନିଜ ଗାଁ ବନ୍ଥପଲ୍ଲୀରେ ଦୁଇ ଯୁବକ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କୁ ହତ୍ୟା ପାଇଁ ଯୋଗାଡ଼ କରିଥିଲେ। ବେଙ୍ଗାଲୁରୁରେ ରହୁଥିବା ଚିଣ୍ଟୁ ଆସିଥିଲା ବ୍ରହ୍ମପୁରକୁ। ତେବେ ସେପ୍ଟେମ୍ବର 29ରୁ ବ୍ରହ୍ମପୁର ଆସିଥିଲେ କୁରୁପତି ଓ ଚିଣ୍ଟୁ। ଏମାନେ ପୁଣି ରେକି କରିଥିଲେ। ଅକ୍ଟୋବର 6 ତାରିଖ ଦିନ ଯୋଗେନ୍ଦ୍ର, ଚିଣ୍ଟୁ ଓ କୁରୁପତିଙ୍କୁ ନୂଆ ପୋଷାକ, ଦୁଇଟି ପିସ୍ତଲ ଓ ଫେକ୍ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଦେଇଥିଲେ। କୁରୁପତିକୁ ଗୁଳି ଚଳାଇବାକୁ 5 ଲକ୍ଷ ଟଙ୍କା ଓ ଚିଣ୍ଟୁକୁ ଗାଡ଼ି ଚଳାଇବା ପାଇଁ 3 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଅକ୍ଟୋବର 6 ରାତି 10ଟା 1ରେ ପୀତବାସଙ୍କ ଘର ନିକଟ ଛକରେ କୁରୁପତି ଦେଶୀ ବନ୍ଧୁକରେ ପୀତବାସଙ୍କ ଉପରେ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ପୀତବାସଙ୍କର ମୃତ୍ୟୁ ହୋଇଥିଲା। ତେବେ ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ଏଯାଏଁ 13 ଜଣ ଗିରଫ ହୋଇଛନ୍ତି।